ପର୍ଣ୍ଣକୁଟି ଦ୍ୱାରେ ସତୀ ବୋଲନ୍ତି ବଚନ। ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ ହେ, କେହ୍ନେ ଯିବି ହେ ଯତି, କେହ୍ନେ ଯିବି?
କଣ କହୁଛ ମା?
ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, କେହ୍ନେ ଯିବି ହେ ଯତି, କେହ୍ନେ ଯିବି?
ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, କେନେ ଯିବି ହେ ଯତି, କେନେ ଯିବି? ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, କେନେ ଯିବି ହେ ଯତି, କେନେ ଯିବି?
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ମୋର।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ମୋର।
ଗଲି ଫେରି ଗୋ, ଗଲି ଫେରି ଗୋ, ସର୍ବନାଶ ହୋଇବ ତୁମ୍ଭରି ଗୋ।
ଗଲି ଫେରି ଗୋ, ଗଲି ଫେରି ଗୋ, ସର୍ବନାଶ ହୋଇବ ତୁମ୍ଭରି ଗୋ। ଗଲି ଫେରି ଗୋ, ଗଲି ଫେରି ଗୋ, ସର୍ବନାଶ ହୋଇବ ତୁମ୍ଭରି ଗୋ।
ଦେଲି ଏବେ ଅଭିଶାପ, ଦେଲି ଏବେ ଅଭିଶାପ, ନ ଫେରିବେ ଶ୍ରୀରାମ ଲକ୍ଷ୍ମଣ ତୋହରି ପାଶ।
ଏ ଯୋଗୀ ତ କୋପ କରୁଛନ୍ତି। ହେ ପ୍ରଭୁ, ଏବେ ମୁଁ କଣ କରିବି? ମତେ କିଛି ଉପାୟ ଦିଅ। ଏପଟେ ଲକ୍ଷ୍ମଣ ରେଖା, ସେପଟେ ମୋ ସ୍ୱାମୀର ରାଣ, ତା ସଙ୍ଗେ ସଙ୍ଗେ ଏ ଯୋଗୀର କୋପ। ମୁଁ କଣ କରିବି ପ୍ରଭୁ, କିଛି ବୁଦ୍ଧି ଦିଅ। ମୁଁ କଣ ସତରେ ମୋ ସ୍ୱାମୀର ରାଣକୁ ଲଙ୍ଘନ କରିଦେବି? କିନ୍ତୁ କଣ କରିବି? ନା, ମୁଁ ମୋ ହସ୍ତରେ ମୋ ସ୍ୱାମୀର ରାଣକୁ ଲଙ୍ଘନ କରିପାରିବିନି। ହେ ଯୋଗୀବର, ଯୋଗୀବର।
ହଁ ମା।
ଏ ଲକ୍ଷ୍ମଣ ରେଖାକୁ ମୁଁ ଡେଇଁ ପାରିବିନି।
କଣ କହିଲ ମା? ଲକ୍ଷ୍ମଣ ରେଖାକୁ ଡେଇଁ ପାରିବନି?
ଆପଣ କୋପ ଶାନ୍ତ କରନ୍ତୁ।
ଅତିଥି ଯସ୍ୟ ଭଗ୍ନାସ ଗୃହ ପ୍ରତିନିବର୍ତ୍ତତେ, ସତଶ୍ରୀ ଦୁଷ୍କୃତಂ ଦତ୍ତ୍ୱା ପୁଣ୍ୟମଦାୟ ଗଚ୍ଛତି। ଅତିଥି କାହାର ଦ୍ୱାର ମୁହଁରୁ ନିରାଶରେ ଫେରିଗଲେ କଣ ହୋଇଥାଏ ଜାଣିଛ ରେ ମା?
କଣ?
ଯୋଗୀ ପାଖରେ ଥିବା ସମସ୍ତ ଦୁଷ୍କୃତ ପାପକୁ ଅଜାଡ଼ି ଦେଇ କର୍ତ୍ତାର ସମସ୍ତ ପୁଣ୍ୟକୁ ନେଇ ସେ ଚାଲି ଯାଇଥାଏ। ଏବେ ତୁମର ସମସ୍ତ ପୁଣ୍ୟକୁ ନେଇ ମୁଁ ଚାଲି ଯାଉଛି, ସମସ୍ତ ପୁଣ୍ୟକୁ ନେଇ ମୁଁ ଚାଲି ଯାଉଛି ମା। ତୁମର ସମସ୍ତ ପୁଣ୍ୟକୁ ଏବେ ନେଇ ମୁଁ ଚାଲି ଯାଉଛି ମା, ଚାଲି ଯାଉଛି।
ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ, ବିଶ୍ରାମ କରିଥାନ୍ତୁ ଯୋଗୀବର। ଆପଣ ଏମିତି ଅଭିଶାପ ଦେଇ ଚାଲି ଯାଆନ୍ତୁ ନାହିଁ, ଆଉ କିଛି ସମୟ ବିଶ୍ରାମ କରିଥାନ୍ତୁ।
ହରେ ମା,
ଏଇ କ୍ଷଣି ତ ମୋ ସ୍ୱାମୀ ମୋ ଦିଅର ଆସୁଥିବେ, ଆସୁଥିବେ ଯୋଗୀବର।
ଆରେ ମା, ସେମାନେ ଆଉ କଣ ଫେରିବେ ରେ ମା? ଅସମ୍ଭବ ହେ ମୃଗସ୍ୟ ଜନ୍ମ, ଅସମ୍ଭବ ହେ ମୃଗସ୍ୟ ଜନ୍ମ, ତଥାପି ଶ୍ରୀରାମ ଲୁଲୁଭେ ମୃଗାଦ୍ ଗଚ୍ଛତଃ। ଆରେ ମା, ଆଜି ପର୍ଯ୍ୟନ୍ତ କୌଣସି ଶାସ୍ତ୍ର ପୁରାଣ ଇତିହାସରେ କୌଣସି ସୁବର୍ଣ୍ଣର ମୃଗ ନିଘଞ୍ଚ କାନନରେ ଚରିବାର ମୁଁ ଶୁଣି ନାହିଁ, ଦେଖିନି କି ଜାଣିନି ମା। ଏଇଟା ଅସମ୍ଭବ, ଅସମ୍ଭବ ମା। ସେମାନେ ନିଶ୍ଚିନ୍ତରେ ନିଗଞ୍ଚ ବନରେ ଘୁରି ବୁଲୁଛନ୍ତି, ଆଉ ଫେରିବାର କୌଣସି ସମ୍ଭାବନା ନାହିଁ ମା।
ନା ଯୋଗୀବର, ନା।
ସେମାନେ ନିଶ୍ଚିନ୍ତରେ ବିପଦର ସମ୍ମୁଖୀନ ହୋଇଛନ୍ତି। ସେମାନେ ଉଭୟ ଦୁଇ ଭାଇ ବିପଦର ସମ୍ମୁଖୀନ ହୋଇଛନ୍ତି, ଆଉ ଫେରିବାର କୌଣସି ସମ୍ଭାବନା ନାହିଁ ମା। ଆଉ କଣ ମୁଁ କଣ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ମା? ନା ମା, ନା, ଏଇ ପେଟ ଜଲା ଔଷଧ କରି ପାରିବିନି ମା। ଫେରି ଯାଉଛି ମା, ମୁଁ ଫେରି ଯାଉଛି ମା, ଫେରି ଯାଉଛି।
ହେ ଯୋଗୀବର, ଆପଣ କୋପ ଶାନ୍ତ କରନ୍ତୁ, ଶାନ୍ତ କରନ୍ତୁ ଯୋଗୀବର। ମୋ ସ୍ୱାମୀ ଆସିଲେ ମୁଁ ଭିକ୍ଷା ଦେଇଦେବି, ସତରେ ଭିକ୍ଷା ଦେଇଦେବି। ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ। ଏଇ କ୍ଷଣି ତ ଆସୁଥିବେ।
କି ଅନ୍ୟାୟ!
ଆସୁଥିବେ।
କି ଅନ୍ୟାୟ!
ଆସୁଥିବେ ଯୋଗୀବର।
ହେ ବିଧାତା, ହେ ଯୋଗୀଟାକୁ ଅଡ଼ୁଆ ଭିତରକୁ ଟାଣି ଆଣିଲ ପ୍ରଭୁ। ରେ ବିଧାତା, ଏ କି କଲୁ, ଏ କି କଲୁ, ଏ କି କଲୁ? ରେ ବିଧାତା, ଏ କି କଲୁ?
ଏ କି କଲୁ, ଏ କି କଲୁ, ଏ ବିଧାତା, ଏ କି କଲୁ?
ସୂର୍ଯ୍ୟବଂଶ କୁଳବଧୂ,
ସୂର୍ଯ୍ୟବଂଶ କୁଳବଧୂ,
ବନବାସେ ପଠାଇଲୁ। ରେ ବିଧାତା, ଏ କି କଲୁ?
ଏ କି କଲୁ, ଏ କି କଲୁ, ଏ ବିଧାତା, ଏ କି କଲୁ?
ଶିବ ମୁଣ୍ଡେ ଦେଲୁ ଜଟା, କୁକୁଟ ମୁଣ୍ଡେ ମୁକୁଟ।
ଶିବ ମୁଣ୍ଡେ ଦେଲୁ ଜଟା, କୁକୁଟ ମୁଣ୍ଡେ ମୁକୁଟ।
ଶିଳାଗ୍ରାମ ସେତୁ ପୁଣି,
ଶିଳାଗ୍ରାମ ସେତୁ ପୁଣି,
କୀଟ ମୁଖେ କଟାଇଲୁ। ଏ ବିଧାତା, ଏ କି କଲୁ?
ଏ କି କଲୁ, ଏ କି କଲୁ, ଏ ବିଧାତା, ଏ କି କଲୁ?
ସମୁଦ୍ରକୁ ଗଲୁ ଲୁଣି, ଅହି ମୁଣ୍ଡେ ଦେଲୁ ମଣି।
ସମୁଦ୍ରକୁ ଗଲୁ ଲୁଣି, ଅହି ମୁଣ୍ଡେ ଦେଲୁ ମଣି।
ଯେ ସନେ ଜଳେ ନଳିନୀ,
ଯେ ସନେ ଜଳେ ନଳିନୀ,
ତା ନାଳେ କଥା ଖଞ୍ଜିଲୁ। ଏ ବିଧାତା,
ଏ କି କଲୁ, ଏ କି କଲୁ, ଏ କି କଲୁ, ଏ ବିଧାତା, ଏ କି କଲୁ? ସୂର୍ଯ୍ୟବଂଶ କୁଳବଧୂ, ସୂର୍ଯ୍ୟବଂଶ କୁଳବଧୂ, ବନବାସେ କଟାଇଲୁ। ଏ ବିଧାତା, ଏ କି କଲୁ?
କି ଅନ୍ୟାୟ କଥା! ଜନକ ନନ୍ଦିନୀ ସୀତାଙ୍କୁ ରାଜବାସ ଛାଡ଼ି ଏଇ ବନବାସକୁ ପଠାଇଦେଲେ ପ୍ରଭୁ। ଶିବଙ୍କ ମୁଣ୍ଡରେ ଜଟ ଖଞ୍ଜି ଦେଇ ଗୋଟେ ସାଧାରଣ କୁକୁର ମୁଣ୍ଡରେ ମୁକୁଟ ଖଞ୍ଜି ଦେଲେ ପ୍ରଭୁ। ଦିନେ ବିଷ୍ଣୁ ବୃନ୍ଦାବତୀ ଅଭିଶାପରେ ପର୍ବତରେ ପରିଣତ ହୋଇଥିଲେ। ସେଇ ପର୍ବତ ଗଣ୍ଡକୀ ନଦୀରେ କଟି ତାକୁ ଶିଳା ଗ୍ରାମରେ ପରିଣତ କରିଦେଲେ ପ୍ରଭୁ। ଏ କି ତୋର ଅନ୍ୟାୟ ବିଚାର! ଆରେ ମା, ଏଇଟା ତୋର କପାଳ ଲେଖନରେ ମା। ଯଥା ବଲପଟ ଲିଖିତମ କର୍ମାନୁସାରଣମ ଫଲମ। ଏଇଟା କପାଳ ଲେଖନ ମା। ଆରେ ମା, ଏଇଟା ତୋର କପାଳ ଲେଖନ, ତୁମର ଭାଗ୍ୟରେ ଲେଖା ଅଛି ମା। ଭିକ୍ଷା ମୁଠେ ଦେଇଦିଅ ମା, ଭିକ୍ଷା ମୁଠେ ଦେଇଦିଅ ମା।
ନାଇଁ ତପସ୍ୱୀ, ମୋ ସ୍ୱାମୀ ଦିଅର ନ ଆସିବା ଯାଏ ଏ ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ ଭିକ୍ଷା ଦେଇପାରିବିନି। ଆପଣ ମୋ ସ୍ୱାମୀ
ଭିକ୍ଷା ମୁଠେ ଦେଇପାରିବନି? ଏଇଟା ସେଇ ସୂର୍ଯ୍ୟବଂଶର ନୀତି, କୁଳ ଆଦର୍ଶରେ ମା। ଏଇଟା ତୁମର ପରମ୍ପରା। କଣ କହୁଛ ମା? ଭିକ୍ଷା ଦେଇପାରିବନି?
ଏ ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ କଦାପି ଭିକ୍ଷା ଦେଇପାରିବିନି ତପସ୍ୱୀ।
ଆରେ ମା, ଗୋଟେ ଉପାୟ ଅଛି ରେ ମା, ଗୋଟେ ଉପାୟ ଅଛି। ଆରେ ମା। ହଁ ମା।
ତାହେଲେ ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥିବେ।
ଆରେ ମା, ମୁଁ ଅପେକ୍ଷା କରିପାରିବିନି ମା।
ତାହେଲେ କୋଉ ଉପାୟ?
ଉପାୟ ଅଛି ମା।
କଣ?
ଯଦି ଲକ୍ଷ୍ମଣ ରେଖାକୁ ମେଣ୍ଟାଇ ଦେଲେ ଏ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠି ଦେଇଦେବ ମା।
ତପସ୍ୱୀ।
ଆରେ ମା, ବିଳମ୍ବ ହଉଛି ମା, ଶୀଘ୍ର ଚିନ୍ତା କର। ବିଳମ୍ବ ହଉଛି, ଶୀଘ୍ର ଚିନ୍ତା କର ମା।
ଏ ତପସ୍ୱୀ ତ ଠିକ କହୁଛନ୍ତି। ମୁଁ ଯଦି ଏ ଲକ୍ଷ୍ମଣ ରେଖାକୁ ନେଇ ଭିକ୍ଷା ଦେଇଦିଏ ତାହେଲେ କିଛି ଅସୁବିଧା ନାହିଁ। ସେ ତ କୋପ ଶାନ୍ତ କରିବେ, ସେ ମୋ ସ୍ୱାମୀକୁ ଅଭିଶାପ ଦେବେନି। ତାହେଲେ ମୁଁ ଭିକ୍ଷା ଦେଇଦେବି। ହଁ ତପସ୍ୱୀ, ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
କଣ କହୁଛ ମା?
ମୁଁ ଭିକ୍ଷା ଦେଇଦେବି।
ଭିକ୍ଷା ଦେଇଦେବ ମା?
ହଁ ତପସ୍ୱୀ।
ସତ କହୁଛ ମା?
କିନ୍ତୁ
କିନ୍ତୁ
ଆପଣ ମୋ ସ୍ୱାମୀକୁ ଅଭିଶାପ ଦେବେନି ତପସ୍ୱୀ।
କାହିଁକି ରେ ମା, ମୁଁ କାହିଁକି ଅଭିଶାପ ଦେବି? ଭିକ୍ଷା ମୁଠେ ମିଳିଲେ ମୋର କାର୍ଯ୍ୟ ସରିଲା, ମୁଁ ଶୀଘ୍ର ପଳାଇ ମୋର ଆଶ୍ରମକୁ। କାହିଁକି ଅଭିଶାପ ଦେବି ରେ ମା?
ତାହେଲେ ମୋ ସ୍ୱାମୀ, ମୋ ଦିଅର ସର୍ବକୁଶଳରେ ଫେରି ଆସିବେ ତ?
ହଁ ମା, ତୁମର ସ୍ୱାମୀ ଏବଂ ଦେବର ଲକ୍ଷ୍ମଣ ନିର୍ବିଘ୍ନରେ ଫେରି ଆସିବେ ରେ ମା, କୌଣସି ଅସୁବିଧାର ସମ୍ମୁଖୀନ ହେବନି ମା। ସେମାନେ ଫେରିବେ, କୁଶଳରେ ଫେରି ଆସିବେ।
ତାହେଲେ ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
ତ୍ରିବାର ସତ କହୁଛ ମା?
ହଁ ତପସ୍ୱୀ।
ତ୍ରିବାର ସତ କହୁଛ? ଆରେ ମା, ଏବେ ବୁଝିପାରିଲ ସେଇ ଯୋଗୀର ପେଟ ବ୍ୟଥା ମା। ଏଇଟା ସେଇ ସୂର୍ଯ୍ୟବଂଶର ନୀତି କୂଳ ଆଦର୍ଶରେ ମା। ଏଭଳି ମା ମାନଙ୍କୁ କୁହାଯାଏ ଜଣେ ସମାଜର ଆଦର୍ଶ ନାରୀ। ଯେଉଁ ମା ମାନେ ଜଣଙ୍କର ପେଟ ବ୍ୟଥାକୁ ସହ୍ୟ କରିପାରନ୍ତିନି, ସେ ଭଳି ମା ମାନଙ୍କୁ କୁହାଯାଏ ଜଣେ ଆଦର୍ଶ ନାରୀ, ଆଦର୍ଶ ମାତା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ନାସ୍ତୁ ନ ପୂଜ୍ୟନ୍ତେ ସର୍ବତ୍ର ଫଳಂ କ୍ରିୟା। ଯେଉଁଠାରେ ନାରୀମାନେ ପୂଜିତ ହୁଅନ୍ତି ସମସ୍ତ କାର୍ଯ୍ୟରେ ସଫଳ ମଣ୍ଡିତ ହୁଏ, ଆଉ ଯେଉଁଠାରେ ନାରୀମାନେ ପୂଜିତ ହୁଅନ୍ତି ନାହିଁ ସମସ୍ତ କାର୍ଯ୍ୟ ନିଷ୍ଫଳ ହୋଇଯାଇଥାଏ ମା। ଏବେ ବୁଝିପାରିଲ ସେଇ ଯୋଗୀର ପେଟ ବ୍ୟଥା। ଏଇଟା ସେଇ ସୂର୍ଯ୍ୟବଂଶର ନୀତିକୁଳ ଆଦର୍ଶ। ତାହେଲେ ମା, ଏବେ ଭିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଯାଅ ମା, ଭିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଯାଅ।
ହଁ ତପସ୍ୱୀ।
ମୋର ମନ୍ତ୍ର ବଳରେ ବାମ ହସ୍ତରେ ସେଇ ଲକ୍ଷ୍ମଣକୁ ମେଣ୍ଟାଇ ଦେଉଛି ରେ ମା। ନିର୍ବିଘ୍ନ ଚିତ୍ତରେ ଏ ଦ୍ୱାରମକୁ ଚାଲି ଆସି ଭିକ୍ଷା ମୁଠେ ଦେଇଦେବ ମା, ଭିକ୍ଷା ମୁଠେ ଦେଇଦେବ ମା। ଆଉ ବିଳମ୍ବ କରିବନି, ଭିକ୍ଷା ନେଇ ଶୀଘ୍ର ଫେରିଯିବି ମୋର ସେଇ ଆଶ୍ରମକୁ ରେ ମା। ପ୍ରସ୍ତୁତ ହେଇଯାଅ ମା, ଏବେ ପ୍ରସ୍ତୁତ ହେଇଯାଅ ମା, ପ୍ରସ୍ତୁତ ହେଇଯାଅ ମା। କଣ୍ଠେ ଯସ୍ୟ ବିରାଜିତ ଗରଳ, ଶୀର୍ଷେ ଚ ମନ୍ଦାକିନୀ, ବାମଙ୍ଗେ ଗିରିଜାନନ ସାରಂ ଚର୍ମାମ୍ବର। ମୟା ଯ ସର୍ବେତ ବିଶ୍ୱମଖିଳಂ ତସ୍ମୈ ନମଃ ସମ୍ଭବେ। ଜମ୍ବୁବ ଜମ୍ବାଲବ ଜିଲବ ମନ୍ଦତ ଜଲଜବ ଜଲଜବ ଜଲବ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ସର୍ବକାର୍ଯ୍ୟ ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ। ଧରିଲରେ ମାରିଚ, ତୋ ଉପାୟରେ ବି ଲଭିବି। କାର୍ଯ୍ୟ ହେଇଗଲା, କାର୍ଯ୍ୟ ମୋର ହେଇଗଲା। ପୁଣି ବିଂଶ ବାହୁ ବଲେ ଶୁଣ ରାମ ବର, ବାମ କର ମେଣ୍ଡାଇଲେ ପୁଛି ତିନି ଗାର। ହାସ ହାସ ହଗ ହାସ ହାସ ଗୋ, ଭିକ୍ଷା ଦେ ମନ ମୋର ତୋଷ ଗୋ।
ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ। ଆସ ଆସ ଗୋ, ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ। ଆସ ଆସ ଗୋ, ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ।
ହେ ମା, ଶୀଘ୍ର ନେଇ ଆସ ମା ଦ୍ୱାର ମୁହଁକୁ। ଏଇ ପେଟ ପୀଡ଼ା ସହ୍ୟ କରିପାରିବିନି ମା। ଆସ ମା, ଶୀଘ୍ର। ହେ ମା, ଆଉ ବିଳମ୍ବ କରନି ମା। ଏ ସହ୍ୟ କରିପାରିବିନି ଏଇ ପେଟ। ମା, ଆସ ମା, ଆସ ମା, ଶୀଘ୍ର ଆସ ମା, ଆସ ମା। ହେ ମା, ଆଉ ବିଳମ୍ବ କରନା ମା, ବିଳମ୍ବ କରନା ମା, ଶୀଘ୍ର ଆସ ମା। ଆରେ ମା, ଏଇ ଦ୍ୱାର ମୁହଁକୁ ଚାଲି ଆସ ମା। ଆଉ ବିଳମ୍ବ କରନି ମା, ସହ୍ୟ କରିପାରିବି।
ଏହା ଶୁଣି ପାଦେ କରେଇଲେ ରାମ ନାରୀ।
ରଥରେ ବସାଇ ଦକ୍ଷ ନେଲା କର ଧରି ହରି ନେଲା, ଆହେ ହରି ନେଲା ହେ। ସଦା ଶିବ ଗୀତରେ ଭାସିଲା ହେ, ହରି ନେଲା ହେ, ହରି ନେଲା ହେ। ସଦା ଶିବ ଗୀତରେ ଭାସିଲା ହେ।
ଆରେ ସୁନ୍ଦରୀ, ନୁହେଁ ଜ୍ୟୋତିରେ, ମୁଁ ନୁହେଁ ଜ୍ୟୋତିରେ, ବିଶ୍ରବାନନ୍ଦନ ଲଙ୍କ ପତିରେ।
ତାହେଲେ କିଏ
ନୁହେଁ ଜ୍ୟୋତି ମୁଁ, ନୁହେଁ ଜ୍ୟୋତି ମୁଁ, ବିଶ୍ରବାନନ୍ଦନ ଲଙ୍କ ପତି ମୁଁ।
ଜ୍ୟୋତିରେ ନୁହେଁ ଜ୍ୟୋତିରେ, ବିଶ୍ରବାସୁତ ଲଙ୍କ ପତିରେ। ନୁହେଁ ଜ୍ୟୋତିରେ, ନୁହେଁ ଜ୍ୟୋତିରେ, ବିଶ୍ରବାସୁତ ଲଙ୍କପତିରେ।
ରାବଣ, ପ୍ରତିଶୋଧ, ଏଇ ପ୍ରତିଶୋଧ ପାଇଁ ଏଇ ସବୁ ରଚନା କରିଥିଲି।
ପାପିଷ୍ଠ, ମୋ ହାତ ଛାଡ଼ ପାପିଷ୍ଠ, ଛାଡ଼ିଦେ।
ପାପିଷ୍ଠ? ଆରେ କାହାକୁ ପାପିଷ୍ଠ କହୁଛୁ? ଏଇ ତ୍ରିପୁର ବିଜୟୀ ଦଶାନନକୁ।
ତୁ ମୋ ସ୍ୱାମୀକୁ ଜାଣିନି ପାପିଷ୍ଠ।
ସ୍ୱାମୀ?
ସେ
ଆରେ କୋଉ ସ୍ୱାମୀ?
ସେ ଯଦି ଜାଣିବେ ନା ତ ଲଙ୍କା ଛାରଖାର କରିଦେବେ।
ସ୍ୱାମୀ? ଆରେ କୋଉ ସ୍ୱାମୀ ତୋତେ ରକ୍ଷା କରିବ? ତୋତେ କେହି ରକ୍ଷା କରିପାରିବେନି। ମୁଁ ହଉଛି
ମା ମାନେ ଟିକେ ରହିଯା ଟିକେ।
ତ୍ରିପୁର ବିଜୟୀ ଦଶାନନ। ପ୍ରତିଶୋଧ।
ଆରେ ଧୃତ କୁଲଙ୍ଗର ପାପ ପୁଣ୍ୟ ଭୟ ନାହିଁ କି
ମାଣିକ୍ୟରେ ଖୋଜି ତମ ସୁବର୍ଣ୍ଣମୟୀ ଲଙ୍କା। ଶୁଣରେ ରାମାର ତନ,
ଛାଡ଼ିଦିଅ।
ମୋ ଭଉଣୀ ଆସିଥିଲା ଏ ବନ ରାମମଣିରେ। କାଟିଲତା ନାସା କର୍ଣ୍ଣ ରାମ।
ଋଷି କୁଲେ ଜାତ ହୋଇ ପର ନାରୀ ବଲେ ନେଉ ଚୋରାଇ ଲଙ୍କପତିରେ, ମୁଖରେ ତ ଲଜ୍ଜା ନାହିଁ ଲଙ୍କପତିରେ।
ଲଜ୍ଜା, ଏଇ ତ୍ରିପୁର ବିଜୟୀ ଦଶାନନକୁ ଲଜ୍ଜା।
ମୁଖରେ ତ ଲଜ୍ଜା ନାହିଁ ଲଙ୍କପତିରେ।
ସ୍ୱାମୀ ତୋର ଯେ ଜ୍ଞାନ ବୁଲାଉଥିଲା ପଞ୍ଚବଟୀ ବନ ରାମାମଣିରେ। ସେ କି ମୋ ସମାନ ରାମାମଣିରେ।
ସମାନ ରାମମଣିରେ, କି ହେବ ସମାନ ରାମମଣିରେ, କି ହେବ ସମାନ ରାମମଣିରେ, କି ହେବ ସମାନ ରାମମଣିରେ।
ଆସିଲେ ସ୍ୱାମୀ ଦେବର।
ରକ୍ଷା କରିବେ।
ଜାଣିଛ ପାପିଷ୍ଠ, ଯଦି ମୋ ସ୍ୱାମୀ ଆସିବେ ନା, ତୋର ସଙ୍ଗେ କରି ଘୋର ସମର
ନା।
ପଠାଇବେ ଯମପୁର ଲଙ୍କପତିରେ।
ଆରେ ସୁନ୍ଦରୀ ସୀତା, ବିପଦ, ଘୋର ବିପଦ। ତୁ ଭାବୁଛୁ ନା ମର୍ତ୍ତ୍ୟରେ ଅଛି?
ଛାଡ଼ିଦିଅ, ଛାଡ଼ିଦିଅ
ନା, ତୁ ଆକାଶରେ ଅଛୁ। ଆରେ ଛାଡ଼ିବି ତତେ, ଛାଡ଼ିଦେବି ନା, ମୁଁ ଭାରି ଭୟଙ୍କର, ମୁଁ ଭାରି ଦୁଷ୍ଟ, ମୁଁ ନେବି ପ୍ରତିଶୋଧ। ଆରେ ଦେ, ତୁ ପୁଷ୍ପକ ବିମାନରେ ଅଛୁ, ସାତ ତଳ ସମୁଦ୍ର ଅଛି, ଏଇ ସମୁଦ୍ରରୁ କେହି ତତେ ରକ୍ଷା କରିପାରିବେନି। ଆ ଆରେ ଶୁଣ, ଆ ଆ ଆରେ ଭଲରେ ଭଲରେ କହୁଛି, ଚାଲିଆ, ନହେଲେ ବିପଦ ଅଛି। ଆ
ଦେଇଦେବ ନାଇଁ।
ତୁ କହିଲେ ଛାଡ଼ିବି କି?
ନାଇଁ ପାପିଷ୍ଠ,
ତୁ କହିଲେ ବର, ଯୋଉଠି ନାହିଁ ଶୋକ ସେଠି ଅଛି ଅଶୋକ। ଆରେ ଦେଖିବୁ ଅଶୋକ ବର, ସେଠି ଅଛନ୍ତି ରାକ୍ଷସ। ଶୁଣ ସୁଜ୍ଞାନୀ ଜନ, ଶୁଣ ସୁଜ୍ଞାନୀ ଜନ, ସୀତା ଚୋରୀ ଏଠି ହେଲା ସମ୍ପୂର୍ଣ୍ଣ, ହେ ସୁଜ୍ଞାନୀ ଜନ। ଦୋଷ ଆମର ନଗନ ସୁଜ୍ଞାନୀ ଜନ।
ଦୋଷ ଆମର।